ଦର୍ଶକ ବନ୍ଧୁ, ଭାରତୀୟ ଡକୁମେଣ୍ଟାରୀ ଫିଲ୍ମ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସକୁ ଅସ୍କାର ମିଳିବା ପରେ ହାତୀ ଆଉ ମଣିଷର ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ପରଦାରେ ହାତୀ ମଣିଷର ସମ୍ପର୍କ ଦେଖିଲା ପରେ ଫିଲ୍ମ ସୁଟିଂ ହୋଇଥିବା ତାମିଲନାଡୁର ମୁଦୁମାଲାଇକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ରଘୁ ଆଉ ଅମୁକୁ ଲାଳନ ପାଳନ କରି ବଡ଼ କରିଥିବା କାହାଣୀର ଅସଲ ନାୟକ ଆଉ ନାୟିକା ବୋମନ ଆଉ ବେଲି ଏବେ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ମଧ୍ୟ ବୋମନ ଆଉ ବେଲିଙ୍କ ଭଳି ଲୋକ ରହୁଛନ୍ତି ଯେ କୁନି କୁନି ଅନାଥ ହାତୀଙ୍କର ଯତ୍ନ ନେଉଛନ୍ତି ଆଉ ଲାଳନ ପାଳନ କରୁଛନ୍ତି। ଜଙ୍ଗଲରେ ଏକା ହୋଇଯାଇଥିବା ଛୋଟ ଛୋଟ ହାତୀଙ୍କର ସେବା ଯତ୍ନ କରୁଥିବା ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କପିଳାସ ହାତୀ ସଂରକ୍ଷଣର ମାହୁନ୍ତ ଅନିଲ ଚନ୍ଦ୍ର ଦାସ। ଟିଭି ସ୍କ୍ରିନ୍ ଉପରେ ଅନେକ ଗୁଡ଼ିଏ ଦୃଶ୍ୟ ରହିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ। ଯେଉଁ ହାତୀ ଛୋଟବେଳୁ ସମସ୍ତଙ୍କୁ ହରାଇ ଏକା ହୋଇଯାଇଛି, ସେହିଭଳି ଛଅଟି ହାତୀ ଛୁଆଙ୍କୁ ନିଜ ପିଲା ଭଳି ପାଳିଛନ୍ତି ଏହି ମାହୁନ୍ତ ଜଣକ। ସ୍ନେହ ପ୍ରେମ ଦେଇ ସେମାନଙ୍କର ଯତ୍ନ ନେଉଛନ୍ତି ମାହୁନ୍ତ ଅନିଲ ଚନ୍ଦ୍ର ଦାସ ଓରଫ ଦୀପୁ। ହାତୀର ନାଁ ଦେଇଛନ୍ତି ଚନ୍ଦୁ, ଉମା, ପଦ୍ମା, ଶ୍ୟାମ, ଶିବା ଆଉ କାର୍ତ୍ତିକ। ଛଅଟି ହାତୀଙ୍କୁ ସବୁଦିନ ବୁଲେଇବା, ଖାଇବାକୁ ଦେବା, ଗାଧୋଇ ଦେବା ଦୀପୁଙ୍କର ନୀତିଦିନିଆ କାମ ହୋଇଯାଇଛି। ସେହିପରି ହାତୀମାନଙ୍କୁ ଠିକ୍ ସମୟରେ ଔଷଧ ଦେବା, ଚିକିତ୍ସା କରିବା ଭଳି ଗୁରୁତ୍ୱପୂର୍ଣ୍ଣ କାମକୁ ସେ ଦାୟିତ୍ୱର ସହ ତୁଲାନ୍ତି। 30 ବର୍ଷ ବୟସ୍କ ଦୀପୁ ଦୀର୍ଘ 12 ବର୍ଷ ହେଲା ହାତୀମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ମାହୁନ୍ତ ଦୀପୁଙ୍କୁ ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ସେବେଠୁ ସେ ଏହି ଅନାଥ ହାତୀଙ୍କ ସେବାରେ ଲାଗିଛନ୍ତି। ଏବେ ସବୁ ହାତୀମାନେ ଦୀପୁଙ୍କ ସହିତ ଏତେ ନିବିଡ଼ ଯେ ଘଡ଼ିଏ ଦୀପୁଙ୍କୁ ନ ଦେଖିଲେ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପାଖରେ ପାଇଲେ କୁନି କୁନି ହାତୀ ମାହୁନ୍ତ ଦୀପୁଙ୍କ ପାଖକୁ ଆସି ଗେଲ ହେଉଛନ୍ତି। ପୁଣି କେତେବେଳେ ମୁଣ୍ଡକୁ ମାହୁନ୍ତ ଦେହରେ ଘଷି ସ୍ନେହର ପରଶ ପାଉଛନ୍ତି। ଏବେ ହାତୀ ଛୁଆଗୁଡ଼ିକ ମଣିଷଙ୍କ ସହ ଏମିତି ମିଶି ଯାଇଛନ୍ତି ଯେ ସେମାନଙ୍କୁ ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ହାତରୁ କଦଳୀ ଖାଇବା ପାଇଁ ଅଳି କରୁଛନ୍ତି। କୁନି କୁନି ହାତୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଜଣେ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମଣିଷଠାରୁ ସ୍ନେହ ପ୍ରେମ ପାଇଲେ ବନ୍ୟ ହାତୀ ବି ପୋଷା ମାନିଯାଏ, ପରିବାରର ସଦସ୍ୟ ଭଳି ବ୍ୟବହାର କରିଥାଏ। ହାତୀ ଏକ ବନ୍ୟଜନ୍ତୁ ହୋଇଥିଲେ ବି ମଣିଷର ସ୍ନେହ ଆଉ ଶ୍ରଦ୍ଧାରେ ବାନ୍ଧି ହୋଇ ରହିପାରେ, ତାହା ଦୀପୁ ପ୍ରମାଣିତ କରିଛନ୍ତି। ଶୁଣି ନିଅନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ମାହୁନ୍ତ ଦୀପୁ।
ଏମାନଙ୍କ ସହିତ ତ ମୁଁ ଯେବେଠୁ ରେସ୍କ୍ୟୁ ହେଇକି ଆସୁଛନ୍ତି, ସେବେଠୁ ପୁରା ପ୍ରଥମରୁ ତାଙ୍କୁ ଯେଉଁ 8-10 ଦିନ ପୁରା 24 ଘଣ୍ଟା ପୁରା ତାଙ୍କ ପାଖରେ ରହିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ, ତାଙ୍କ ପାଖରେ ରହିବାକୁ ପଡ଼ିବ। ଆଉ ତାପରେ ଧୀରେ ସୁସ୍ଥେ କିନା ସେ ପୁରା ନିଜସ୍ୱ ବୋଲି ଭାବି ନେଉଛନ୍ତି କି କ'ଣ ହେଉଛି, ତାପରେ କଣ୍ଟିନ୍ୟୁ ସେଇଭଳି କାମ କରିବାକୁ ପଡ଼ିବ। ଆଉ ସେମାନେ ପୁରା ଏତେ ନିବିଡ଼ ହେଇଯାଉଛନ୍ତି ଯେ ମାନେ ଆମ ବିନା ସେ ଯେମିତି ଅଚଳ ଭଳିଆ ହେଇଯାଉଛନ୍ତି।